ହାଏ ପିଲାମାନେ, ଜୟ ଜଗନ୍ନାଥ। ବିନାୟକ ଟ୍ୟୁଟୋରିଆଲକୁ ତୁମମାନଙ୍କୁ ସ୍ୱାଗତ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମାନସିକ ଦକ୍ଷତାର କେତେଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ତ ଆଉ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଥମ କୋଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। କହିଲା ପଦ୍ମିନୀ ରାଉତ ଚେସ୍ ଖେଳାଳି। ପଦ୍ମିନୀ ରାଉତ ଚେସ୍ ଖେଳାଳି ସହ ସମ୍ପୃକ୍ତ, ତୁମେମାନେ ତ ବହୁତ ଭଲ ଭାବେ ଜାଣିଛ। ସେଇଭଳି କଳ୍ପନା ଚାୱଲା ଏଇ ଚାରିଟା ମଧ୍ୟରୁ କାହା ସହ ସମ୍ପୃକ୍ତ? ବୈଜ୍ଞାନିକ ନା ନାରୀ କବି ନା ମହାକାଶଚାରୀ ନା ଦୌଡ଼ରାଣୀ? ତ କଳ୍ପନା ଚାୱଲା କିଏ? ଆମର ମହାକାଶଚାରୀ। ଭାରତର ପ୍ରଥମ ମହିଳା ମହାକାଶଚାରୀ ହେଉଛନ୍ତି ଆମର କଳ୍ପନା ଚାୱଲା। ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ତାରକସି କାର୍ଯ୍ୟ ହେଉଛି କଟକ। ମାନେ କଟକଟା ଆମର ତାରକସି କାର୍ଯ୍ୟ ପାଇଁ ବହୁତ ଜଣାଶୁଣା। ସେଇଭଳି ଚାନ୍ଦୁଆଟା କେଉଁଠି ହୁଏ? ଚାନ୍ଦୁଆଟା ଫେମସ୍ ଜାଣିଛ କି ନାହିଁ? ତ ଏଇ ଚାନ୍ଦୁଆଟା କେଉଁ ଜାଗାର? ବରଗଡ଼ ନା ପିପିଲି ନା ବାଳକାଟି ନା ଯାଜପୁର? ତ ଆମର ଅପସନ୍ ଖ, ପିପିଲିରେ ଚାନ୍ଦୁଆ କାମଟା ଅଧିକ ହୁଏ। ତ ପିପିଲି ଆମର ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା ବାଘ ଶିମିଳିପାଳ। ତା ଅର୍ଥ ବାଘ ଅଭୟାରଣ୍ୟ କେଉଁଠି ଅଛି? ଶିମିଳିପାଳରେ। ତ ହାତୀ ଅଭୟାରଣ୍ୟ କେଉଁଠି ଅଛି? ଚିଲିକା ନା ଉଷାକୋଠି ନା ଚନ୍ଦକା ନା ଟିକରପଡ଼ା? ହାତୀ ଅଭୟାରଣ୍ୟ କେଉଁଠି ଅଛି? ଅପସନ୍ ଗ ଚନ୍ଦକା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ଯଦି ଡି ସମାନ 4, BAD ସମାନ 7, CAT ସମାନ କେତେ? ଏଠି ପିଲାମାନେ ଦେଖ, କହିଦେଲା ଡି ସମାନ 4, ତା ଅର୍ଥ ABCDକୁ ଅଙ୍କରେ ନିଆହେଇଛି ଆଉ BADକୁ 7। BAD କେମିତି 7 ହେଲା ଦେଖ। ପ୍ରଥମେ ବି ସମାନ କେତେ? 2। ଡି ସମାନ ଏଠି 4 ଦେଇଛି। ABCD, ଡିଟା ଯେହେତୁ 4 ନମ୍ବରରେ ଅଛି, ସେଥିପାଇଁ ଡିଟା 4ରେ ଦେଇଛି। ସେଇଟାକୁ ଯଦି ଆମେ ନେବା ତାହେଲେ ଦେଖ, BAD ମାନେ ବି ମାନେ ହେଉଛି 2, ଏ ମାନେ ହେଉଛି କେତେ? 1, ଆଉ ଡି ସମାନ ହେଉଛି 4। ଏସବୁକୁ ମିଶାଇ ଦେଲେ 2 1 କେତେ? 3। 3ରେ 4 ମିଶିଲା 7। ସେଥିପାଇଁ ସେ ଲେଖିଲା BAD ସମାନ 7। ଆମେ ବି ସେଇଭଳିଆ କରିବା। CAT ସମାନ କେତେ କହିଛି, ହେଲା। ତ ସି ମାନେ କେତେ? 3 ହେଲା। ଏ ସମାନ କେତେ? 1। ଆଉ ଟି ସମାନ ଗଣି ଗଣି ଯିବ, ଦେଖିବ 20 ହେବ। ଟିଟା ଆମର 20 ନମ୍ବର ଜାଗାରେ ଅଛି। ତ ମିଶ, 3ରେ 1 ମିଶେଇଲେ କେତେ? 4। 4ରେ 20 ମିଶେଇଲେ କେତେ? 24। ତ ଆମର ଅପସନ୍ କେଉଁଠି ଅଛି କହିଲ? ଗରେ ଅଛି। ଅପସନ୍ 24ଟା ଗରେ ଅଛି। ଆମର ଗ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 853, ତାପରେ 742, ତାପରେ 631, ଆଉ ପରବର୍ତ୍ତୀ ସଂଖ୍ୟାଟି କେତେ ବୋଲି କହିଲା। 853 ଅଛି, ତାପରେ 742 ଅଛି, କମିଛି, ହଁ କି ନାହିଁ? 853ରୁ 742ଟା କ'ଣ ହେଇଛି? ବଢ଼ିଛି ନା କମିଛି? କମିଛି। ତ କେତେ କମିଛି ଆମେ କେମିତି ଜାଣିବା? 853ରୁ 742କୁ ଆମେ ଫେଡ଼ିଦେବା। ଫେଡ଼, 3ରୁ ଏକକ ଘରର ଅଙ୍କ 3 ଆଉ 2 ଅଛି। 3ରୁ 2 ଗଲା କେତେ? 1। ତାପରେ ଦଶକ ଘରେ ଅଛି 5 ଆଉ 4। 5ରୁ 4 ଗଲା କେତେ? 1। ତାପରେ ଶତକ ଘରେ ରହିଲା 8 ଆଉ 7। 8ରୁ 7 ଗଲା କେତେ? 1। ତା ଅର୍ଥ ତମେ ଜାଣିଲ ଯେ 853ରୁ 742ଟା କେତେ କମିଛି? 111 କମିଛି। ତାପରେ ଆମେ 742ରୁ 631କୁ ଯିବା, କେତେ କମିଛି ଦେଖିବା। ବୁଝିପାରିଲ? ଏଠି 111 କମିଲା, ଏଠି କେତେ କମିଛି ଦେଖ। ଏକ ଘରର ଅଙ୍କ ଦେଖ, 2ରୁ 1 ଗଲା କେତେ? 1। ତାପରେ 4ରୁ 3 ଗଲା 1। ତାପରେ 7ରୁ 6 ଗଲା 1। ଏଠି ମଧ୍ୟ 111 କମିଛି। ତା ଅର୍ଥ ତମେ ଜାଣିଗଲ ଯେ 111 ଲେଖାଏଁ କମି କମି ଯାଇଛି। ତ ଯେଉଁ ଏଇ ପରବର୍ତ୍ତୀ ସଂଖ୍ୟାଟି ଆମେ ଆଣିବା, ଆମେ ବି କେତେ କମେଇବା? କେତେ କମେଇବା ପିଲାମାନେ? 111 ହିଁ କମେଇବା। ବୁଝିଲ? କମି କମି ଯାଇଛି। ଏଇଠି 111 କମିଲା, ଏଇଠୁ 111 କମିଲା, ଆମେ ଏଇଠୁ 111 କମେଇଦେବା। 111 କମ, 631ରୁ 111 ଯଦି ଆମେ କମେଇବା କେତେ ହେବ ଦେଖ। 1ରୁ 1 ଗଲା କେତେ? 0। 3ରୁ 1 ଗଲା କେତେ? 2। ଆଉ 6ରୁ 1 ଗଲା କେତେ? 5। ହଁ, କେତେ ଆଇଲା? 520 ଆଇଲା, ହଁ କି ନାହିଁ? 520 ଆସିଲା କି ନାହିଁ ପିଲାମାନେ? ତ 520ଟା ଆମର କେଉଁ ଅପସନ୍ରେ ଅଛି ଚାଲ ଦେଖିବା। ତ ଏଠି କେଉଁଠି ଅପସନ୍ କେଉଁଠି ଅଛି? କ, ଖ, ଗ, ଘ, କରେ ଅଛି ପିଲାମାନେ, ହଁ କି ନାହିଁ? 520 ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 111 ପରି ଆଉ କେତୋଟି ସଂଖ୍ୟା ଅଛି? 111 ମାନେ ତାର ସବୁ ଘରର ଅଙ୍କ ସମାନ। ତ ଏଇଭଳି ଆଉ କେତେଟା ଅଙ୍କ ଅଛି? 1 ହେଇଗଲା, ତାପରେ 2କୁ ଯିବା। ଏଇଟା ସବୁ 1 1 ନେଇଛି, ଆମେ 2 2 2 ନେବା। 2 2 2। ତାପରେ ଆଉ କେତେଟା ଅଛି? 3 3 3, 333। ତାପରେ 444, ତାପରେ 555, ତାପରେ 666, ତାପରେ 777, ତାପରେ 888, ତାପରେ 999। କେତେଟା ସଂଖ୍ୟା ହେଲା ପିଲାମାନେ?
ଗଣିଲ, କେତେଟା ହେଲା? କେତେଟା ହେଲା? 1, 2, 3, 4, 5, 6, 7, 8। 8ଟା ହେଲା କି ନାହିଁ ପିଲାମାନେ? ତ ଆମର 8ଟା କେଉଁଠି ଅଛି ଦେଖ, ଅପସନ୍ ଖରେ ଅଛି, ହଁ କି ନାହିଁ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା BAT ସମାନ କ'ଣ କହିଛି? ଖ, କ ଆଉ ନ ବୋଲି କହିଛି। କେମିତି ହେଇଛି ଏଇଟା ଦେଖ, କ'ଣ ସମ୍ପର୍କ ତାର ଦେଖ। ବିଟା ଆମର 2 ନମ୍ବର ଜାଗାରେ ଅଛି କି ନାହିଁ? ABCDରେ ବିଟା ଆମର 2 ନମ୍ବର ଜାଗାରେ ଅଛି। ଆଉ କ, ଖ, ଗ, ଘ ଦେଖିବ ଯଦି, ଖଟା ଆମର 2 ନମ୍ବର ଜାଗାରେ ଅଛି। ସେଇଥିପାଇଁ ବି ଆଉ ଖ, ବି ପାଖରେ ଖ ଲେଖା ହେଲା। ତାପରେ ବି ପରେ ଆସିଲା ଏ। ଏ ଜାଗାରେ ଏଟା 1 ନମ୍ବରରେ ଅଛି, କଟା ବି 1 ନମ୍ବରରେ ଅଛି। ତ ଆ ଦୁଇ ଜଣ ଜାଣ, ଏ ଦୁଇଟାର ସମ୍ପର୍କ ଜାଣିଲ। ଏ ପାଇଁ କ'ଣ ପାଇଁ କ ଲେଖା ହେଲା? ଏ 1ରେ ଅଛି, କ ବି 1ରେ ଅଛି। ଟିଟା ଆମର କ'ଣ ଅଛି? 20 ନମ୍ବରରେ ଅଛି। ଆଉ ନଟା ବି ଯଦି ଦେଖିବ, ଆମର 20 ନମ୍ବରରେ ଅଛି। ତ ସେଥିପାଇଁ BAT ସମାନ ଖ ଆଉ କ ନ ଲେଖା ହେଲା, ବୁଝିଲ? ତାପରେ ଏବେ CAP ଆମେ କ'ଣ ଦେଖିବା ହେଲା। ଆର ସମ୍ପର୍କ ବୁଝିଗଲ, ବିଟା କ'ଣ ପାଇଁ ଖ ଲେଖା ହେଲା। ଏବେ ଏଇଟା କରିବା, ସି ପାଇଁ ଆମେ ଲେଖିବା କ'ଣ? ସିଟା ଆମର କେତେ ନମ୍ବରରେ ଜାଗାରେ ଅଛି? ସିଟା ଆମର ଅଛି 3 ନମ୍ବର ଜାଗାରେ, ହଁ କି ନାହିଁ? ସେଇଭଳିଆ ଆମେ ଯଦି ଏଠି ଦେଖିବା, ଭିତରୁ 3 ନମ୍ବର ଜାଗାରେ କିଏ ରହିବ? କ, ଖ, ଗ ରହିବ। ତ ଗ କେଉଁଠି ଅଛି? ଏ ଦୁଇଟାରେ ତ ନାହିଁ, ଏଇ ଦୁଇଟାରେ ଅଛି। ତ ଗରେ ଏଇଟା ବି ଅଛି, ଏଇଟା ବି ଅଛି, ହେଲା। 1 ନମ୍ବରରେ ଆମର ଗ ରହିବ। ତାପରେ ଏ ପାଇଁ ଆମେ କ'ଣ ରଖିବା? କ ରଖିବା। ଗ ଆଉ କ, ଗ ପରେ କ ଏ ଦୁଇଟା ଜାଗାରେ ଅଛି, ହଁ କି ନାହିଁ? ତ ଆହୁରି ଆଗକୁ ଯିବାକୁ ପଡ଼ିବ। ପି ପାଇଁ ଆମେ କ'ଣ ଲେଖିବା? ପି କେତେ ନମ୍ବର ଜାଗାରେ ଅଛି ପିଲାମାନେ? ତ ପି ଆମର କେତେ ନମ୍ବର ଜାଗାରେ ଅଛି କହିଲ? 16 ନମ୍ବର ଜାଗାରେ ଅଛି, ହେଲା। ତ 16 ନମ୍ବର ଜାଗାରେ ଯଦି କ ଖ କରି କରି ଯିବ, ତାହେଲେ ଆମର ତଟା ଆସୁଛି 16 ନମ୍ବର ଜାଗାରେ। ତ କ'ଣ ହେଇଗଲା? ଫାଷ୍ଟ ହେଇଗଲା ଗ, ତାପରେ ଆମର ଘ କ ହେଇଥିଲା, ତାପରେ ତ ହେଇଥିଲା। ତ ତ ଯଦି ଗ କ ତ କେଉଁଠି ଅଛି? କେଉଁଠି ଅଛି? ଅପସନ୍ ଗରେ ଅଛି କି ନାହିଁ? ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ଚାଲ ପିଲାମାନେ। ଏଠି କହିଲା, ଘଣ୍ଟାରେ ଘଣ୍ଟା କଣ୍ଟା 12 ଠାରୁ ଆରମ୍ଭ କରି ପୁଣି 12 ପାଖରେ ପହଞ୍ଚିବା ବେଳକୁ ମିନିଟ୍ କଣ୍ଟା କେତେ ଥର ଘୁରିବ? ଏଇଟା ହେଲା ଗୋଟେ ଘଣ୍ଟା, ଗୋଟେ ଛୋଟ କଣ୍ଟା ରହିଥାଏ ଆଉ ଗୋଟେ ବଡ଼ କଣ୍ଟା ରହିଥାଏ, ହଁ କି ନାହିଁ? ତ ଏଇ ଛୋଟ କଣ୍ଟାଟା ହେଉଛି ଘଣ୍ଟା କଣ୍ଟା ଆଉ ବଡ଼ କଣ୍ଟାଟା ହେଉଛି ମିନିଟ୍ କଣ୍ଟା, ବୁଝିପାରିଲ? ତ କହିଲା ଏ ଘଣ୍ଟା କଣ୍ଟାଟା ଏଠି 12 ଅଛି। ଏଠି 12 ଯେଉଁ ଅଛି, ଏ ବା ଏଠି ବୁଲି ବୁଲି ଆଉଥରେ 12 ପାଖକୁ ଆସିଲା ବେଳେ ଏ ଗୋଟେ ଥର ବୁଲିବ। ତ ଏ ଯେଉଁ ବଡ଼ କଣ୍ଟାଟା କେତେ ଥର ବୁଲିବ ବୋଲି କହିଲା। ତମେ ଜାଣିଛ କି ନାହିଁ ପିଲାମାନେ? ଦେଖ, ଏ 12ଟାରୁ 1 ପାଖକୁ ଆସିଲା ଭିତରେ ଏ ବଡ଼ କଣ୍ଟାଟା ଗୋଟେ ଥର ବୁଲିଯାଏ, ବୁଝିପାରିଲ? 2 ପାଖରୁ 3 ପାଖକୁ ଯେତେବେଳେ, 2ରୁ ପୁଣି 3, 1ରୁ ପୁଣି 2 ପାଖକୁ ଆସିବ, ତ ଇଏ ଆଉ ଗୋଟେ ଥର ବୁଲିଯିବ। ତ କେତେ ଥର ବୁଲିବ ସିଏ? 1ରୁ ଏ 12 ପାଖକୁ ଆସିବ, ତ 12ରୁ ଯଦି 1କୁ ଆସିଲେ ଗୋଟେ ଥର ବୁଲୁଛି ବଡ଼ କଣ୍ଟାଟା, ତାହେଲେ ଏଇ 12 ପାଖକୁ ଆସିବାକୁ କେତେ ଥର ତାକୁ ଲାଗିବ? 12 ଥର ଲାଗିବ, ହଁ କି ନାହିଁ? ତ ଆମର 12 ଥର କେଉଁଠି ଅଛି? କ, ଖ, ଗ, ଘ କେଉଁଠି? ଅପସନ୍ ଖରେ ଅଛି। ଖ ହେଇଯିବ ଆମର ସଠିକ୍ ଉତ୍ତର। ତ ଦେଖ, କହିଲା ପ୍ରଥମ ଗୁରୁବାର ହେଲା 5 ତାରିଖ, ଦ୍ୱିତୀୟ ବୁଧବାର କଥା ପଚାରିଛି ସିଏ ଆମକୁ। ଦ୍ୱିତୀୟ ଯଦି ବୁଧବାର ପଚାରିଛି, ଗୁରୁବାର ଦେଇଦେଇଛି, ଗୁରୁବାର ତାରିଖକୁ ଧରିକି ଆମେ ଫାଷ୍ଟ ଦ୍ୱିତୀୟ ଗୁରୁବାରଟା ଆଣିବା। ଯଦି ସେ ଦ୍ୱିତୀୟ ବୁଧବାର ପଚାରିଛି, ଆମେ ଦ୍ୱିତୀୟ ଗୁରୁବାରଟା ଆଣିବା। କ'ଣ ପାଇଁ ଦ୍ୱିତୀୟ ଗୁରୁବାର ଆଣିବା ନା, ସେ ପ୍ରଥମ ଗୁରୁବାର ଦେଇଦେଇଛି, ଆମେ ସେଇଟାକୁ ଧରିକି ଦ୍ୱିତୀୟ ଗୁରୁବାର ଆଣିବା। ତ ପ୍ରଥମ ଗୁରୁବାର ଯଦି 5ରେ ଦେଲା, ଦ୍ୱିତୀୟ ଗୁରୁବାରଟା ଆମର କେମିତି ଆସିବ? ଦ୍ୱିତୀୟ ଗୁରୁବାର କରିଛି, ତା ଅର୍ଥ ଆଗକୁ ବଢ଼ିଛି। କେତେ ସପ୍ତାହ ଆଗକୁ ବଢ଼ିଛି? ପ୍ରଥମ ଥିଲା, ଦ୍ୱିତୀୟର ଆଣିବା ଆମେ, ଆଣିଲେ ଗୋଟେ ସପ୍ତାହ ବଢ଼ିବ, ହଁ କି ନାହିଁ? ତ ଆମେ 5ରେ କେତେ ମିଶାଇବା? ଗୋଟେ ସପ୍ତାହ ଆଗକୁ ବଢ଼ିବ। ଗୋଟେ ସପ୍ତାହ ମାନେ କେତେ? 7 ଦିନ। ତ 7 ବଢ଼ିବ। 5ରେ 7 ମିଶାଇଲେ କେତେ? 12। ତା ଅର୍ଥ ଆମର 2 ନମ୍ବର ଗୁରୁବାରଟା ଆସିଲା 12 ତାରିଖରେ। 12 ତାରିଖରେ ଆସିଲା ହେଲେ ଗୁରୁବାର ପୂର୍ବରୁ ଆମକୁ କ'ଣ ପଚାରିଛି? ବୁଧବାର କଥା ପଚାରିଛି, ହଁ କି ନାହିଁ? ବୁଧବାର କଥା ପଚାରିଲେ ଆମକୁ ସେ ଗୁରୁବାର ଆମେ ଆଣି ପକେଇଲେ। ଗୁରୁବାରର ପରେ ବୁଧବାର ଆସୁଛି ନା ପୂର୍ବରୁ ବୁଧବାର ଆସୁଛି ପିଲାମାନେ? ପୂର୍ବରୁ ଆସୁଛି। ଗୁରୁବାର ପୂର୍ବରୁ କ'ଣ ଆସୁଛି? ବୁଧବାର ଆସୁଛି, ତାପରେ ଯାଇ ଗୁରୁବାର ଆସୁଛି, ହଁ କି ନାହିଁ? ତ ଗୁରୁବାର ଆମର ଦ୍ୱିତୀୟ ଗୁରୁବାର ଯଦି 12ରେ ଆସିଲା, ପୂର୍ବବର୍ତ୍ତୀ ଆମେ ନେଇଯିବା। ଦ୍ୱିତୀୟ ବୁଧବାର ଯେହେତୁ କହି ପଚାରିଛି ଆମକୁ, ଆମେ 12ର ପୂର୍ବବର୍ତ୍ତୀ ନେବା। 12ର ପୂର୍ବବର୍ତ୍ତୀ କ'ଣ ପାଇଁ ନେବା ନା, ବୁଧବାରଟା ଆମ ଗୁରୁବାର ପୂର୍ବବର୍ତ୍ତୀ ଆସୁଛି, ବୁଝିପାରିଲ? ସେଇଥିପାଇଁ ଆମେ 12 ଯେଉଁ ଦ୍ୱିତୀୟ ଗୁରୁବାର ଆସିଲା, ତାର ପୂର୍ବବର୍ତ୍ତୀଟା ଆମେ ନେବା। ତ ଦ୍ୱିତୀୟ ଏ ଯେଉଁ ଦ୍ୱିତୀୟ ଗୁରୁବାର ଆସିଲା 12 ତାରିଖ, ତାର ପୂର୍ବବର୍ତ୍ତୀ ସଂଖ୍ୟା କେଉଁଟା ହେବ? 11 ତାରିଖ ହେବ, ହଁ କି ନାହିଁ?
ବୁଧବାରଟା 11 ତାରିଖରେ ପଡ଼ିଲେ ତ ଆମର ବୁଧବାର ପରେ ଗୁରୁବାରଟା 12 ତାରିଖରେ ପଡ଼ିବ, ହଁ କି ନାହିଁ? ତ 11 ଆସିଲା ଆମର ଉତ୍ତର। 11ଟା କେଉଁଠି ଅଛି? ଅପସନ୍ ଖରେ ଅଛି କି ନାହିଁ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ବୁଝିଲ ନା ନାହିଁ ପିଲାମାନେ? ଯଦି ବୁଝିପାରିଲ ତାହେଲେ ଭଲ କଥା, ଯଦି ନ ବୁଝିପାରିଲ ତାହେଲେ ଭିଡ଼ିଓଟିକୁ ପୁଣି ରିପିଟ୍ କର, ଦେଖ, ହେଲା, ତାପରେ ବୁଝିଯିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ପିଲାମାନେ ଲାଇକ୍ ନିହାତି କର ଆଉ କମେଣ୍ଟ କର ଯେ ସବୁ ହଁ ଆମେ ଦିଦି ବୁଝିପାରୁଛୁ ବୋଲି, ଆଉ ସବସ୍କ୍ରାଇବ୍ ନିଶ୍ଚୟ କର। ତୁମ ସାଙ୍ଗସାଥିମାନଙ୍କୁ, ତୁମ ଭଉଣୀ, ମାମୁଁ ପୁଅ, ମାଉସୀ, ବଡ଼ମା ପୁଅ, ଏମାନେ ଯିଏ ବି ଦେଉଥିବ ତାଙ୍କୁ ସେୟାର କରିଦିଅ, ସେମାନେ ବି ଏସବୁ ପ୍ରାକ୍ଟିସ୍ କରନ୍ତୁ, ହେଲା। ତ ନେକ୍ସଟ କ'ଣ କହିଲା ଦେଖିବା ଚାଲ ପିଲାମାନେ। କହିଲା ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ କ'ଣ ବୋଲି କହିଲା। ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାଁ ସମସ୍ତେ ଜାଣିଛ କ'ଣ, ଅପସନ୍ ଦେବା ଦରକାର ବି ନାହିଁ। ନନ୍ଦିଘୋଷ ଫାଷ୍ଟ ଅପସନ୍ରେ ଅଛି, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଚାଲ ଯିବା। କହିଲା ମୋ ସହିତ 16 ଯୋଗ କର। ନେକ୍ସଟ କ୍ୱେଶ୍ଚିନ୍ କହିଲା ମୋ ସହିତ 16 ଯୋଗ କର କିମ୍ବା 24ରୁ ମୋତେ ବିୟୋଗ କର, ଉତ୍ତର ସର୍ବଦା ସମାନ ହେଲେ ମୁଁ କିଏ ବୋଲି କହିଲା। ଦେଖ ପିଲାମାନେ ଭଲସେ ବୁଝ, ମୋ ସହିତ 16 ଯୋଗ କର, ମୋ ସହିତ ତମେ କେଉଁ ସଂଖ୍ୟା ସହିତ ଜାଣିନ, ସେଥିପାଇଁ ଡ୍ୟାସ୍ ଯୋଗ କର କ'ଣ 16, ତ 16 ସେଟା କେତେ ଆସିବ ବି ଆମେ ଜାଣିନେ। ତାପରେ କହିଲା 24ରୁ ମୋତେ ବିୟୋଗ କର, ସେଇଭଳିଆ 24ରୁ ଆମେ କ'ଣ କରିବା, ଏଇ ଯେଉଁ ମୋ ସହିତ କହିଛି ଏଠି ଡେସ୍ ଅଛି, ସେଇ ଡେସ୍ଟା ଆମେ ଏଇଠି ପକାଇବା, ସମାନ ଚିହ୍ନ ଯାହା ବି ଆସିବ ଦୁଇଟା ଯାକ ସମାନ ଆସିବ, ଉତ୍ତର ସର୍ବଦା ସମାନ କହିଛି, ହେଲା। ତ ଏଠି କେଉଁ ସଂଖ୍ୟା ସହିତ କେତେ ମିଶାଇବ, 16 ମିଶାଇଲେ ଯେଉଁ ସଂଖ୍ୟାଟା ଆସିବ, 24ରୁ ଏଇ ଯେଉଁ ଏକ୍ଜାକ୍ଟ ଯେଉଁ ସଂଖ୍ୟାଟା କହିଛି ଏଇଠି ଯେଉଁ ସଂଖ୍ୟା ପଡ଼ିଥିବ ସେଇ ସଂଖ୍ୟାଟା ଏଇଠି ବି ପଡ଼ିବ, ତ 24ରୁ ସେଇଟା ଗଲେ ଉତ୍ତର ବି ସେତେ ଆସୁଥିବ। ତ କ'ଣ କରିବା, ଅପସନ୍ ଯେଉଁ ଦେଇନି ସେ ଅପସନ୍ ଗୁଡ଼ାକୁ ତୁମେ କ'ଣ କରିବ, ଅପସନ୍ ଗୁଡ଼ାକୁ ଆମେ ନେଇକିନା କରିବା। ତ ଫାଷ୍ଟ ଅପସନ୍ କ'ଣ ଦେଇଛି 14, ଯେଉଁ ମୋ ସହିତ 16 ଯୋଗ କର କହିଛି, ଆମେ 14ରେ 16 ଯୋଗ କରିବା, କେତେ ଆସିବ, 4 6 ମିଶିଲେ କେତେ 10, 1 ରହିଲା, 1 1 2, 2ରେ 1 ମିଶିଲା 3, 30 ଆସିଲା, ହେଲା। ଏଠି 30 ଆସିଲା। 24ରୁ ମୋତେ ବିୟୋଗ କର, ତା ଅର୍ଥ ସେ ଯେଉଁ ମୋତେ କହିନି ଏଇ 14 ହିଁ ନେବ। ଯଦି ମୋ ସହିତ ଯୋଗ କର 14 ନେଇଛ ତାହେଲେ ମୋତେ ବିୟୋଗ କର ବି ସେଇ 14 ନେବ। କେତେରୁ, 24ରୁ। 24ରୁ ଆମେ ଫେଡ଼ିବା କାହାକୁ, ଏଠି ଆମେ ଯଦି 14 ନେଇଛେ ଏଇଟା ବି ସେଇ 14 ହିଁ ନେବା। ତ 24ରୁ 14 ଗଲେ ଆମର 30 ଆଇବ କି ପିଲାମାନେ? ଆଇବନି। ଆସିବ କି ନା, 30 ହିଁ ଏଠି ଆସିବାକୁ ପଡ଼ିବ। ତ ଏଇଟା ବି ଆମର ହେବନି, ଆମର ଫାଷ୍ଟ ଅପସନ୍ ହେଲାନି, ହଁ କି ନାହିଁ? ତ ଆମେ ଦ୍ୱିତୀୟଟା ପୁଣି ନେବା। ଦ୍ୱିତୀୟଟା ନିଅ, ମୋ ସହିତ ମାନେ 20 ଯୋଗ କର ବେଲେ 16 ଯୋଗ କରିଦେବା। ଏବେ କେତେ ଆସିବ, 0ରେ 6 ମିଶେଇଲେ 6, 2ରେ 1 ମିଶେଇଲେ 3, 36 ଆସିଲା। ସେଇଭଳିଆ କହିଲା 24ରୁ ମୋତେ ବିୟୋଗ କର, ମାନେ 24ରୁ କେତେ ବିୟୋଗ କରିବ, ଯେହେତୁ ଏଇଟା ଆମେ 20 ନେଇଛନ୍ତି ଏଇଠି ବି 20 ରହିବ, ତ କେତେ ଆସିବ 20ରୁ, ସରି 24ରୁ ଯଦି ଆମେ 20 ନେବା କେତେ ହେଇଯିବ ଆମର 4 ହେଇଯିବ। ଏଠି 36 ଆସିଥିଲା, ଏଠି 4 ଆସିବନି, ଏଇଟା ଯେତେ ଆସିବ ଏଇଟା ସେତେ ଆସିବାକୁ ପଡ଼ିବ। ତ ଆମର ଏଇ ଅପସନ୍ଟା ବି ହେବନି, ବୁଝିପାରିଲ? ପୁଣି ଆଉଥରେ କେତେ ନେବା ଆମେ, 4ଟାକୁ ନେବା, ଅପସନ୍ ଗଟାକୁ ନେବା। କର 16ରେ ସେ କହିଛି ମୋ ସହିତ ମାନେ 4ରେ 16 ଯୋଗ କରିବ, 16ରେ 4 ମିଶିଲେ କେତେ 20 ହେଲା। ତାପରେ 24ରୁ ମୋତେ ବିୟୋଗ କର ବେଲେ 24ରେ କ'ଣ ନେବା ଆମେ, 4 ନେଇଛନ୍ତି ଏବେ, ଏଇଠି ବି ସେଇ 4କୁ ହିଁ ନେବା। ତ 24ରୁ 4 ଗଲେ କେତେ 20, ଏଠି ଦେଖ ଆସିଲା କି ନାହିଁ, ଏଇଠି ବି 20 ଆସିଥିଲା, ଏଇଠି ବି 20 ଆସିଥିଲା। ବୁଝିଲ? ଯଦି ନ ବୁଝିପାରୁଛ ତାହେଲେ ପଛକୁ ଯାଅ, ଆଉ କୋଶ୍ଚିନ୍ଟା ଟିକେ 2-3 ଥର ପଢ଼ୁତ, କ'ଣ କହିଛି ବୁଝିବାକୁ ଚେଷ୍ଟା କର, ପଳେଇ ଆସିବ। ମୋ ସହିତ 16 ଯୋଗ କର, ତା ଅର୍ଥ ଆମେ 4ରେ 16 ଯୋଗ କଲେ, କିମ୍ବା 24ରୁ ମୋତେ ବିୟୋଗ କର, ଏଇଟା 24ରୁ ସେଇ 4କୁ ଆମେ ବିୟୋଗ କରିବା, ମୋତେ ମାନେ ସେଇ ଗୋଟେ ସଂଖ୍ୟାକୁ, ଏଇ ଦୁଇଟା ହେଲାନି, 4 ନମ୍ବର ଏବେ ନେଇଛନ୍ତି, ହେଲା, ଏ ଗ ନମ୍ବରଟା ନେଇଛନ୍ତି 4ଟା। ତ 20ରୁ 4 ଗଲେ ବି ଉତ୍ତର ଆମର ଉତ୍ତର ସର୍ବଦା ସମାନ କହିଛି, ତ ଆମର ଏଇଠି ବି ଉତ୍ତର 20 ଆସିଲା, ଏଇଠି ବି ଉତ୍ତର 20 ଆସିଲା। ତ ଆମର କେଉଁ ଅପସନ୍ଟା ହେବ, ଗ ଅପସନ୍ଟା ହେବ। ବୁଝିପାରିଲ କି ନାହିଁ ପିଲାମାନେ? ଅପସନ୍ ଗଟା ହେଇଯିବ। ଦେଖ ଅପସନ୍ ଗ, 16ରେ 4କି ମିଶେଇଲେ 20 ହେଉଛି, କିମ୍ବା 24ରୁ 4କୁ ମିଶେଇଲେ ବି ଆମର 20 ହିଁ ଆସୁଛି। ତ ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, କ୍ରମଟି ଦେଖ, ପରବର୍ତ୍ତୀ କ୍ରମଟି କିଏ, ହେଲା। ଏଠି ଦେଇଦେଇଛି ଫାଷ୍ଟ I, ତାପରେ 3ଟା I, ତା ଅର୍ଥ 3, 1 ପରେ 3 ଦେଲା, ତାପରେ ଏଠି 4 ଦେଲା, ତାପରେ 5 ଦେଲା, ହେଲା।
ତ ଏଇଟା ଗୋଟେ ଛାଡ଼ି ଦେଇଛି, ଏଇଟା ବୋଧେ 2, ମୁଁ ଭାବୁଛି ଏଇଟା 2 ହିଁ ହେଇଥିବ। ଦୁଇଟା ଗାର ଥିବ, ତାପରେ 2, 3, 4, 5 ଏମିତି ଥିବ। ଗୋଟେ ଗାର ଦେଇଦେଇଛି, କିମ୍ବା ଯଦି ବି ଗୋଟେ ଗାର ଦେଇଛି, ତାପରେ 3, ତାପରେ ଲାଗି ଲାଗି ଯାଇଛି 3, ତାପରେ 4। ଏଇଟା କ'ଣ କହିଲା? ରୋମାନ ସଂଖ୍ୟା, ହଁ କି ନାହିଁ? ତ 1, ତାପରେ 3, ତାପରେ 4, 5 ଦେଇଦେଇଛି। ତ ନିହାତି ଏଠି ଯଦି ଗୋଟେ ଗୋଟେ ବଢ଼ି ବଢ଼ି ଗଲା, ଆମେ ବି ଗୋଟେ ହିଁ ବଢ଼େଇବା। ଭି ପରେ କ'ଣ ହେବ? ଭି ମାନେ 5। ଭି ପରେ କ'ଣ? 6। ଭି I 6ର ରୋମାନ ସଂଖ୍ୟା କ'ଣ ହେବ? ଭି I କେଉଁଠି ଅଛି? ଭି I option ଗରେ ଅଛି କି ନାହିଁ? ତ ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ଚାଲ ଦେଖିବା ପିଲାମାନେ। କହିଲା 2 ଗୁଣନ 3 ଗୁଣନ 0 ଗୁଣନ 4 ଗୁଣନ 5। ତ ମୁଁ ଏଇ କୋଶ୍ଚିନ୍ଟା ମୁଁ କହିଥିଲି କି ନାହିଁ? କ'ଣ କହିଥିଲି ଯେ 0 ଯଦି ମଝିରେ ରହିଗଲା କିମ୍ବା ଗୁଣନ ପୁରା ଲଗାତାର ଗୁଣନ ଚିହ୍ନ ଦେଇଛି, ଆଉ ମଝିରେ କିମ୍ବା ଲାଷ୍ଟରେ କିମ୍ବା ଫାଷ୍ଟରେ 0 ଦେଇଦେଇଛି, ତାହେଲେ ସେ ଯେତେ ବଡ଼ ଗୁଣନ ହେଇ ହେଇ ଯାଇଥାଉ ନା କାହିଁକି, ଆମର ଗୁଣଫଳ କ'ଣ ହେବ? 0 ହିଁ ହେବ। ହେବ ନା ନାହିଁ? କହିଥିଲି ନା ଏଇଟା? ତ ଦେଖ ଦେଖ, ଏଇଟା ଆମେ ଟିକେ ଦେଖିଦେବା। 2 ତିରି କେତେ? 6। 6 0 0, 0 ଚଉ 0, 0 ପଞ୍ଚା 0। ତ କେଉଁଟା ହେବ? 0 ହିଁ ହେବ। ଏମିତି ଯଦି ମଝିରେ ଗୋଟେ ବି ମିଶାଣ, ଫେଡ଼ାଣ, ହରଣ ଚିହ୍ନ ନାହିଁ, କେବଳ ଗୁଣନ ଚିହ୍ନ ଅଛି, ସେ ଯେତେ ଲମ୍ବା ଗୁଣନ ହେଇ ହେଇ ଯାଇଥାଉ ନା କାହିଁକି, ଆମର ଗୁଣଫଳ କ'ଣ ହେବ? 0 ହିଁ ହେବ। ତ ଅପସନ୍ କେଉଁଟା? ଖ ହେଇଯିବ ଆମର ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଯଦି ବସ୍ ହେଲା ବସଷ୍ଟାଣ୍ଡ, ମାନେ ବସ୍ ମାନେ କେଉଁଠି ରୁହେ? ବସଷ୍ଟାଣ୍ଡରେ ରହେ। ତେବେ ଉଡ଼ାଜାହାଜ କ'ଣ ହେବ? ବନ୍ଦର ହେବ ନା ଷ୍ଟେସନ ନା ଖେଳ ପଡ଼ିଆ ନା ବିମାନ ଘାଟି? କେଉଁଟା ହେବ କହିଲ ପିଲାମାନେ? ଜାଣିଛ ନା ନାଇଁ? ଏଇଟା ବିମାନ ଘାଟି ହେବ ନା ନାଇଁ? ଅପସନ୍ ଘ। ଆମର ଉଡ଼ାଜାହାଜ କେଉଁଠି ରହେ? ବିମାନ ଘାଟିରେ ରହେ। ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସମୀର କହିଲେ ପବନକୁ ବୁଝାଏ। ସମୀରର ପ୍ରତିଶବ୍ଦ ହେଉଛି, ମାନେ ପବନର ପ୍ରତିଶବ୍ଦ ହେଉଛି ସମୀର। ହେଲା। ତ ସମର କହିଲେ ଆମେ କ'ଣ ବୁଝିବା ବୋଲି କହିଲା। ସମର ବୁଝୁଛ କି ନାହିଁ? ସମୀର ମାନେ ପବନ ଜାଣିଛ। ମୁଁ ପ୍ରତିଶବ୍ଦ ଦେଇଦେଇଛି ପିଲାମାନେ ସର୍ଟସ୍ ଭିଡ଼ିଓରେ, ତମେ ଦେଖିବ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବିନାୟକ ଟ୍ୟୁଟୋରିଆଲ। ହେଲା। ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ବିନାୟକ ଟ୍ୟୁଟୋରିଆଲ। ସେଇଟା ଯାଇକି ଭିଜିଟ୍ କର, ଦେଖିବ ପ୍ରତିଶବ୍ଦର ମୁଁ ଗୋଟେ ସର୍ଟସ୍ ଭିଡ଼ିଓ ଛାଡ଼ିଛି। ହେଲା। ସେଇଟା ଉଭୟ ତୃତୀୟ ଆଉ ପଞ୍ଚମ ଦୁଇ ଜଣ ଯାକ ପାଇଁ। ବୃତ୍ତି ପରୀକ୍ଷାରେ ପ୍ରତିଶବ୍ଦ ନିହାତି ଆସିଥାଏ, ତମେ ଜାଣିଛ କି ନାହିଁ? ତ ସେଇ ପ୍ରତିଶବ୍ଦ ଯାଇକି ପଢ଼, ଲେଖ, ଖାତାରେ ଲେଖିଦେଇକିନା। ଯଦି ଅଛି ଭଲ କଥା, ଯଦି ନାହିଁ ତାହେଲେ ପଢ଼। ହେଲା, ତାହେଲେ ଜାଣିବ। ତ ସମୀର ଆଉ ପବନ ଏକ ପ୍ରତିଶବ୍ଦ। ପବନର ପ୍ରତିଶବ୍ଦ ସମୀର କିମ୍ବା ସମୀରର ପ୍ରତିଶବ୍ଦ ପବନ। ତ ସମରର ଗୋଟେ ଅଛି, ସମର ଯୁଦ୍ଧ। ହେଲା। ସମର ମାନେ କ'ଣ? ଯୁଦ୍ଧ। ତ ସମର କହିଲେ କ'ଣ ବୁଝିବା ବୋଲି କହିଲା। ତ କ'ଣ ହେବ? ଅପସନ୍ ଦେଖିବା। ଅପସନ୍ରେ ଅଛି ଦେଖ, ଯୁଦ୍ଧ, ଦିନ, ଆକାଶ ଆଉ ମେଘ। ତ ଆମର କେଉଁଟା ହେବ କହିଲ? ଅପସନ୍ କ, ସମର ମାନେ ହେଉଛି ଯୁଦ୍ଧ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଦତ୍ତ ଚିତ୍ରରେ କେତୋଟି ବର୍ଗ ଚିତ୍ର ଅଛି ଦେଖ କହିଲା। ହେଲା। କେତେଟା ଅଛି ଦେଖ। ଏଇଟା ପ୍ରଥମେ ହେଲା 1, 1 ହେଲା। ତାପରେ ହେଲା 2, 2 ହେଲା। ତାପରେ ହେଲା 3, 3 ହେଲା। ତାପରେ 4, ତାପରେ 5, 5 ହେଇଗଲା। ତାପରେ ଏଇଟା ଗୋଟେ ଦେଖ, 6 ହେଲା ନା ନାଇଁ? 6। 6 ପରେ ଏଇଟା ଗୋଟେ ଦେଖ, 7। ତାପରେ ଏଇଟା ଗୋଟେ 8, ଏଇଟା ଗୋଟେ 9, ଏଇଟା ଗୋଟେ 10। ଟୋଟାଲ କେତେଟା ହେଲା? 10ଟା ହେଲା ନା ନାଇଁ ପିଲାମାନେ? କେଉଁଠି ଅଛି? ଅପସନ୍ ଖରେ।
କ'ଣ କହିଲା? ଖ, ଘ, ଚ, ଟ, ଡ, ଅଣ, ତ, ଦ, ନ ଆଉ ଛ, ଜ, ଟ ମଧ୍ୟରୁ ଅଲଗା ଶବ୍ଦଟି ବାଛ। ତ ଅଲଗା ଆମେ କେମିତି ଜାଣିବା? ଫାଷ୍ଟ ଆମେ ଚାଲ ଏସବୁକୁ ଦେଖିବା କ'ଣ ସବୁ ଅଛି। ତ ଖ, ଘ, ଚ ଭିତରେ ଦେଖ, ଖ ପରେ ଗ ଛାଡ଼ି ଦେଇଛି, ତାପରେ ଘ ଲେଖିଲା। ଘ ପରେ ୱ ଛାଡ଼ି ଦେଇଛି, ତାପରେ ଚ ଲେଖିଲା। ତା ଅର୍ଥ ଗୋଟେ ଗୋଟେ ଅକ୍ଷର ଛାଡ଼ିକି ତା ପର ଅକ୍ଷର ଗୁଡ଼ା ଲେଖା ହେଇଛି। ହେଲା। ଏଠି ସେମିତି ଟ ପରେ ଠ ଛାଡ଼ିଦେଲା, ଡ ଲେଖିଲା। ଡ ପରେ ଢ ଛାଡ଼ିଦେଲା, ଅଣ ଲେଖିଲା। ଗୋଟେ ଗୋଟେ ଅକ୍ଷର ଛଡ଼ା ହେଇଛି ଏଠି ବି ମଝିରେ। ଏଠି ବି ସେଇଭଳିଆ ତ ପରେ ଥ ଛଡ଼ା ହେଇଯାଇଛି, ଦ ଲେଖା ହେଲା। ତାପରେ ଦ ପରେ ଧ ଛଡ଼ା ହେଇଗଲା, ନ ଲେଖା ହେଲା। ହଁ କି ନାହିଁ? ଆଉ ଏଠି ଛ, ଜ, ଠ ଭିତରେ ଦେଖିବ ଯଦି, ଛ ପରେ କ'ଣ ଜ ଛାଡ଼ିକି ଝ ଲେଖିବା କଥା, କିନ୍ତୁ ଏଠି ଜ ଲେଖା ହେଇଛି। ବୁଝିପାରିଲ? ତ ଏଇ ତିନିଟା ଯଦି ଆମେ ଦେଖିବ, ଗୋଟେ ଗୋଟେ ଅକ୍ଷର ଛାଡ଼ିକି ଲେଖା ହେଇଛି। ଏଇଟା ଯଦି ଦେଖିବ, ଲାଗିକିନା ଏଇଠି ଲେଖାଯାଇଛି। ପୁଣି ଏଇଠି ଯେ କ'ଣ ଝ ପରେ ନ୍ୟ ଦୁଇଟା ଛାଡ଼ିକି ଲେଖା ହେଇଛି। ଆର କୌଣସି ମେଳ ଖାଉନି। ବୁଝିପାରିଲ? ଏ ତିନିଟା ଭିତରେ ଯେଉଁ ଛାଡ଼ିଛି ଅକ୍ଷର, କେଉଁଠି ଗୋଟେ ଛାଡ଼ି ଦେଇଛି, କେଉଁଠି ଦୁଇଟା ଛାଡ଼ି ଦେଇଛି। କିନ୍ତୁ ଏଇ ତିନିଟା ଯଦି ଦେଖିବ, ପ୍ରତ୍ୟେକରେ ଗୋଟେ ଗୋଟେ ଅକ୍ଷର ଛାଡ଼ିଛି, ତାପର ଅକ୍ଷର ଗୁଡ଼ା ଲେଖା ହେଇଛି। ତ ତମକୁ କେଉଁଟା ଅଲଗା ଲାଗିଲା ପିଲାମାନେ? ଛ, ଜ ଆଉ ଟ, ଏଇଟା ଅଲଗା ଲାଗିଲା କି ନାହିଁ?
ଏଇ ତିନିଟା ପୁରା ସମାନ ଅଛି, ଏଇଟା ଅଲଗା ଅଛି। ତ ଏଇ ଅପସନ୍ଟା କେଉଁଠି ଅଛି? ଅପସନ୍ ଘରେ ଅଛି, ଛ ଜ ଟ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଗଛର ଫଳ ବାହାରେ ମଞ୍ଜି ଥାଏ? ଅମୃତଭଣ୍ଡା, ଲଙ୍କା ଆମ୍ବ, ବେଲ ଆଉ ପିଜୁଳି। ଦେଖିଛ କି ତମେମାନେ କେଉଁ ଫଳର ବାହାରେ ମଞ୍ଜି ଅଛି? ଜାଣିନ? ଅମୃତଭଣ୍ଡା ତ ଦେଖିଥିବ, ତାର କେଉଁଠି ବାହାରେ ନା ଭିତରେ ଅଛି? ଅମୃତଭଣ୍ଡାର ଭିତରେ ଅଛି। ବେଲର ବି ଭିତରେ ହିଁ ଥାଏ। ପିଜୁଳି ବି ଦେଖିଛ, ଭିତରେ ଥାଏ। ଲଙ୍କା ଆମ୍ବ କିଏ କିଏ ଦେଖିଛ ମୋତେ କମେଣ୍ଟରେ ନିଶ୍ଚୟ କହିବ, ହଁ ଆମେ ଦେଖିଛୁ ବୋଲି। ଲଙ୍କା ଆମ୍ବର ଉପରେ ଯେଉଁ ମଞ୍ଜିଟା ଥାଏ, ସେ ମଞ୍ଜି ହେଉଛି ଆମର କାଜୁ। ଆମେ ଯେଉଁ କାଜୁ ଖାଆନ୍ତିନି, ସମସ୍ତେ କାଜୁ ଖାଇବାକୁ ଭଲ ପାଆନ୍ତି, ହଁ କି ନାହିଁ? ତ ଏଇ ଯେଉଁ କାଜୁଟା ଲଙ୍କା ଆମ୍ବର ଫଳଟା, ଏଇଟା ଲଙ୍କା ଆମ୍ବ ହେଉଛି ଗୋଟେ ଫଳ, ହେଲା। ଏଇ ଫଳର ଉପରେ ଏଇ ମଞ୍ଜିଟା ଥାଏ। ସେ ମଞ୍ଜିଟାକୁ ପୁଣି ଶୁଖେଇ ତା ଭିତରୁ କାଜୁ କଢ଼ାଯାଏ, ହେଲା। ତ ଆମର ବାହାରେ କେଉଁଟା ଥାଏ? ଲଙ୍କା ଆମ୍ବର ବାହାରେ ମଞ୍ଜି ଥାଏ। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ଆଦ୍ୟା ଲିଜୁର ଭଉଣୀ। ଆଦ୍ୟା, ଏଇଟା ହେଉଛି ଆଦ୍ୟା, ହେଲା, ଲିଜୁର ଭଉଣୀ। ତା ଅର୍ଥ ଏଇଟା ହେଉଛି ଲିଜୁ, ବୁଝିଲ? ଏଇଟା ହେଉଛି ଆଦ୍ୟା, ଏଇଟା ହେଉଛି ଲିଜୁ। ଏମାନଙ୍କର ସମ୍ପର୍କ କ'ଣ? ହୁଏତ ଯଦି ଲିଜୁ ପୁଅ ହେଇଥିବ ତାହେଲେ ଭାଇ ଭଉଣୀ, ଆଉ ଯଦି ଝିଅ ହେଇଥିବ ତାହେଲେ ଦି ଭଉଣୀ, ବୁଝିପାରିଲ? ଏଇଟା ଆଦ୍ୟା, ଏଇଟା ଲିଜୁ। ପ୍ରଶ୍ନ ବୁଝିକି ଉତ୍ତର କରିବ। ଆଦ୍ୟା ଲିଜୁର ଭଉଣୀ। ଏଇଟା ହେଉଛି ଆଦ୍ୟା, ଏଇଟା ହେଉଛି ଲିଜୁ। ଏମାନଙ୍କ ମଧ୍ୟରେ ସମ୍ପର୍କ କ'ଣ? ଭାଇ ଭଉଣୀ କିମ୍ବା ଦି ଭଉଣୀ। ତାପରେ ଏବେ ଆସିଲା ଆଦ୍ୟାର ପୁଅ ବାବୁନା। ଏଇ ଯେଉଁ ଆଦ୍ୟା, ଆର ଗୋଟେ ପୁଅ ଅଛି, ତା ନାଁ ହେଉଛି ବାବୁନା, ହେଲା। ତ ସେ ପଚାରିଛି ଲିଜୁର ବାପା ବାବୁନାଙ୍କର କ'ଣ ହେବେ? ଏଇ ଲିଜୁର ବାପା, ବୁଝିପାରିଲ? ଲିଜୁର ବାପା ଏ ବାବୁନାର କ'ଣ ହେବ ବୋଲି କହିଲା। ଯଦି ଏଇଟା ଲିଜୁର ବାପା ହେଲା, ତାହେଲେ ଆଦ୍ୟାର କ'ଣ ହେବ? ଆଦ୍ୟାର ବି ବାପା, ଯେହେତୁ ଏ ଦୁଇ ଜଣ ହେଉଛନ୍ତି ଦି ଭଉଣୀ କିମ୍ବା ଭାଇ ଭଉଣୀ, ତ ଯଦି ଲିଜୁର ବାପା ଇଏ ହେଲେ ତାହେଲେ ଆଦ୍ୟାର ବି ବାପା ହେବେ, ହଁ କି ନାହିଁ? ଆଦ୍ୟାର ଯଦି ବାପା ହେଲେ, ଆଦ୍ୟାର ପୁଅ ହେଉଛି ବାବୁନା, ତା ଅର୍ଥ ବାବୁନାର ମା ହେଲା ଇଏ। ବାବୁନାର ମାର ବାପା ବାବୁନାର କ'ଣ ହେବେ? ତୁମ ମାର ବାପା ତୁମର କ'ଣ ହୁଅନ୍ତି? ଅଜା ହୁଅନ୍ତି ନା? ତ ଅପସନ୍ କେଉଁଟା? କ, ଅଜା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ପିଲାମାନେ। ଯଦି ବୁଝିପାରିଲନ ବେକ୍ କର, ପୁଣି ଦେଖ, ବୁଝ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା ପୂଜା ବର୍ଷାଠାରୁ ବୟସରେ ସାନ। ଜଣେ ଆସିଲା ପୂଜା, ଆଉ ଜଣେ ଆସିଲା ବର୍ଷା। ତ କ'ଣ କହିଛି? ପୂଜା କଥା କୁହାହେଇଛି। ଏଇଟା ହେଲା ପୂଜା, ଏଇଟା ହେଲା ବର୍ଷା, ହେଲା। ପୂଜାର କଥା କୁହାହେଇଛି। ଏଠି କ'ଣ କୁହାହେଇଛି ନା ପୂଜା, ଏଇ ପୂଜା ହେଉଛି ବର୍ଷାଠାରୁ ବୟସରେ ସାନ। ଏ ବର୍ଷାଠାରୁ କିଏ? ପୂଜା ସାନ। ତ ପୂଜା, ତା ଅର୍ଥ ବର୍ଷା ବଡ଼ ହେଲା। ପୂଜା ବର୍ଷାଠାରୁ ବୟସରେ ସାନ। ଏ ବର୍ଷାଠାରୁ ବୟସରେ ପୂଜା ସାନ, ତା ଅର୍ଥ କିଏ ବଡ଼ ହେଲା? ବର୍ଷା ବଡ଼ ହେଲା। ସେଥିପାଇଁ ଆମେ ଏ ବର୍ଷାଟାକୁ ଟିକେ ଉପରକୁ ନେଇଯିବା। ପୂଜା ସାନ, ବର୍ଷା ବଡ଼। ତାପରେ କହିଲା କିନ୍ତୁ ମାମୁନି ଠାରୁ ବଡ଼। ତାପରେ ଆସିଲା ମାମୁନି, ହେଲା। ଏ ପୂଜାଟା ଏ ବର୍ଷା ଠାରୁ ସାନ, ତା ଅର୍ଥ ବର୍ଷା ବଡ଼, ପୂଜା ସାନ, କିନ୍ତୁ ଏ ମାମୁନି ଠାରୁ ବଡ଼। ଏ ଯେଉଁ ମାମୁନି ଆସିଲା, ଏ ମାମୁନି ଠାରୁ କିଏ ବଡ଼? ଏ ପୂଜା ବଡ଼ ବୋଲି କହିଛି। ତ ଏ ମାମୁନିଠୁ ପୂଜାକୁ, ଏ ଆମେ ପୂଜାକୁ ଟିକେ ବଡ଼ କରିଦେବା, ହେଲା। ତାପରେ ପଚାରିଲା ବୟସରେ ସବୁଠାରୁ ବଡ଼ କିଏ? ତ ଦେଖ ଏଠି କିଏ ସବୁଠୁ ବଡ଼ ହେଲା। ଏଇଟା ଆମେ କହିବା ହିସାବରେ ଏସବୁ ଗ୍ରାଫ ବନେଇଛନ୍ତି କି ନାହିଁ? ଏଇଟା ହେଲା ପୂଜା, ଏଇଟା ହେଲା ବର୍ଷା। ତ ଏ ପୂଜା ଏ ବର୍ଷା ଠାରୁ ବୟସରେ କ'ଣ ସାନ, ସାନ କହିଛି। ତ ଆମେ ବର୍ଷାକୁ ଟିକେ ବଡ଼ କରିଦେବା, ତାପରେ ପୂଜାକୁ ଟିକେ ସାନ କରିଦେବା। ତାପରେ କହିଛି କିନ୍ତୁ ମାମୁନି ଠାରୁ ବଡ଼। ଏଇ ପୂଜାର କଥା ହିଁ କୁହାହେଇଛି। ସେ କାଠୁ ବଡ଼? ମାମୁନି ଠାରୁ ବଡ଼। ଏଇଟା ମାମୁନି। ତ ମାମୁନି ଯଦି ଏତିକି ହେଲା, ଆମେ ତାଠୁ ବଡ଼ ବୋଲି କହିଛି ପୂଜା, ତ ମାମୁନିଠୁ ଆମେ ଟିକେ ବଡ଼ କରିଦେବା। ଏବେ ତମେ ତିନି ଜଣ ତିନିଟା ଯାକ ଗ୍ରାଫ ଦେଖ, କିଏ ବଡ଼ ଦେଖାଯାଉଛି? ବୟସରେ ସବୁଠାରୁ ବଡ଼ କିଏ ବୋଲି ପଚାରିଛି। କିଏ ବଡ଼ ଦେଖାଯାଉଛି? ଅପସନ୍ କେଉଁଟା ହେଇଯିବ କହିଲ? ବର୍ଷା ବଡ଼ ହେଇଯିବ, ହଁ କି ନାହିଁ? ତ ବର୍ଷା କେଉଁଠି, କେଉଁ ଅପସନ୍ରେ ବର୍ଷା ଅଛି ଆମେ ଟିକେ ଦେଖିବା ଚାଲ। ପୂଜା ନା ମାମୁନି ନା ବର୍ଷା ନା ସମସ୍ତଙ୍କ ବୟସ ସମାନ? ତ ବର୍ଷା ଆମର ବଡ଼ ହେଇଥିଲା। ଅପସନ୍ କେଉଁଟା ହେଇଯିବ? ଅପସନ୍ ଗ, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଯିବା ପିଲାମାନେ, ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଏଠି ଫାଷ୍ଟ ପଢ଼ିଦେବା। ପ୍ରତି ପ୍ରଶ୍ନର ବାମ ପଟେ ତିନିଟି ସମସ୍ୟା ଚିତ୍ର ସାଙ୍ଗକୁ ଚତୁର୍ଥ ଘରଟି ଖାଲି ଛଡ଼ାଯାଇଛି, ହେଲା। ଏଇଟା ବାମ ପଟେ ଦେଖ କ'ଣ ହେଇଛି ନା ତିନିଟା ସମସ୍ୟା ଚିତ୍ର ଅଛି ଆଉ ଗୋଟେ ଚତୁର୍ଥ ଘର ମାନେ ଏଇଟା ଖାଲି ଅଛି, ହଁ କି ନାହିଁ?
ତ ସମସ୍ୟା ଗୁଡ଼ିକର ଗୋଟିଏ ନିୟମଗତ ଶୃଙ୍ଖଳା ଅଛି। ଠିକ୍ ଡାହାଣ ପଟେ, ଏଠି ଡାହାଣ ପଟେ କେଉଁଟା ଚାରିଟା ଅଛି। ତ ଏଇ ଚାରୋଟି ଭିତରୁ ଏଇ ଯେଉଁ ବକ୍ସରେ ରହିବ, ଆ ଭିତରେ ଗୋଟେ ଅଛି। ତ ଆମେ ତାକୁ ଖୋଜିକି ଏଠି ରଖିବା ଆଉ, ହଁ ନା ନାଇଁ? ତ ଦେଖ ପିଲାମାନେ, କେମିତି କରିବା। ଭଲସେ ଦେଖ ଚିତ୍ରକୁ, ତାପରେ କରିବା, ହେଲା। ତ ଦେଖ କ'ଣ ଏଠି ଅଛି। ପ୍ରଥମେ ଗୋଟେ ବୃତ୍ତ ଅଛି। ତାପରେ ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ବୃତ୍ତର ଡାହାଣରେ ଉପରେ ଗୋଟେ ଗାର ଅଛି, ଏଇଟା ହେଲା। ତାପରେ ଯଦି ଆମେ ତୃତୀୟ ଚିତ୍ରକୁ ଯିବା, ସେଇ ବୃତ୍ତ ଅଛି, ଡାହାଣ ପଟର ଉପରେ ଗୋଟେ ଥିଲା, ଏଠି ତଳେ ମଧ୍ୟ ଗୋଟେ ଅଛି ଡାହାଣ ପଟର। ଯଦି ଆମେ ଏଇ ଚିତ୍ରକୁ ଯିବା, ତାହେଲେ କ'ଣ ହେବ? ସେଇ ବୃତ୍ତ ଗୋଟେ ହେବ, ଏଇ ଡାହାଣ ପଟେ ଗୋଟେ ରହିବ, ଏଇଠି ଗୋଟେ ରହିବ, ତାପରେ କେଉଁଠି ଗୋଟେ ରହିବ? ଏଇଠି ଗୋଟେ ରହିବ। ତ ଏଇ ଚିତ୍ରଟା ଏଇ ଚାରିଟା ଭିତରୁ କେଉଁଠି ଅଛି? ଅପସନ୍ 2ରେ ଅଛି ନା? ଅପସନ୍ 2ଟା ହିଁ ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। ସ୍ୱାସ୍ତିକ ଚିତ୍ର ଦେଇଛି, ହେଲା। ସ୍ୱାସ୍ତିକ ଚିତ୍ରରେ ଦେଖ, ପ୍ରଥମେ କ'ଣ ଅଛି ନା ମିଶାଣ ଚିହ୍ନଟା ଦେଇ ଡାହାଣ ପଟେ ବୁଲେଇଛି। ଉପରର ଗାରଟାରେ କ'ଣ ଡାହାଣ ପଟେ ବୁଲେଇଛି ଆଉ ବାମ ପଟେ ଗୋଲ ଦେଲା। ତାପରେ ଯେତେବେଳେ ସେକେଣ୍ଡ ଚିତ୍ରକୁ ଆସିଲା, କ'ଣ ହେଲା? ସ୍ୱାସ୍ତିକ ଚିତ୍ର ଡାହାଣ ପଟେ ଯେମିତି ଥିବା କଥା ଥିଲା ଉପରେ, ତାପରେ ଆଉ ଥରେ ଏଇଠି ଗୋଟେ ରହିଯାଇଛି, ହଁ କି ନାହିଁ? ଆଉ ଗୋଲଟା ଏଇଠି କେବଳ ଥିଲା, ଏବେ ଏଇଠି ଏଇଠି ଦୁଇଟା ଯାକ ଅଛି। ତୃତୀୟ ଚିତ୍ରକୁ ଯେତେବେଳେ ଆସିଲା, ସ୍ୱାସ୍ତିକ ଚିତ୍ର ଏଇଠି ଗୋଟେ ରହିଲା, ଏଇଠି ଗୋଟେ ରହିଲା, ତାପରେ ଏଇଠି ଗୋଟେ ରହିଲା, ହେଲା। ମାନେ ଏଇଠି ଗୋଟେ ବି ରହିଲା। ଆଉ ଗୋଲ ଏଇଠି ଥିଲା, ଏଇଠି ଥିଲା, ଏଇଠି ଏଇଠି ଥିଲା। ତାପରେ ଯେତେବେଳେ ଆସିଲା, ଏଇଠି ବି ଗୋଟେ ରହିଗଲା। ଏଇଠି ଅଛି ନା ନାହିଁ? ଏଇଠି ଗୋଟେ ଅଛି। ତ ଏଇଠି କ'ଣ ହେଇଯିବ? ଏମିତି ହିଁ ସ୍ୱାସ୍ତିକ ଚିତ୍ର ହେବ। ଏଇଟା ହିଁ ରହିବ, ଏଇଟା ବି ରହିବ, ଏଇଟା ବି ରହିବ, ତାପରେ ଏଇଟା ବି ରହିବ। ତ ଆଉ ଗୋଲ କେଉଁଠି ରହିବ? ଏଇଠି ଗୋଟେ ଗୋଲ, ଏଇଠି ଗୋଟେ ଗୋଲ, ଏଇଠି ଗୋଟେ ଗୋଲ, ଏଇଠି ଗୋଟେ ଗୋଲ ହେବ। ପୁରା ସ୍ୱାସ୍ତିକ ଚିତ୍ରଟା ପୁରା ହେଇଗଲା ଏବେ। ତ ଏଇଟା କେଉଁଠି ଅଛି ଦେଖ, ବହୁତ ସାରା ଅଛି, କେମିତି ଓଲଟା ପାଲଟା ଅଛି। ତମେ ଠିକ୍ଟା ଖୋଜିକି କାଢ଼ିବ। ଏଇଟା କେଉଁଠି ଅଛି? 1 ନମ୍ବରରେ ଅଛି ନା ନାହିଁ? ଆମେ ଯେଉଁ ଚିତ୍ରଟା ଏବେ ବନେଇଲେ, ଏବେ ଏଇଠି ଅଛି। ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା, ଚାଲ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଦେଖ, ଗୋଟେ ଦେଇଛି ଗାର। ଦେଖ କେମିତି ଦେଇଛି, ଏମିତି ଦେଇଛି, ତାପରେ ଉପରକୁ ହେଇଯାଇଛି, ହଁ କି ନାହିଁ? ତାପରେ ଏମିତି ଉପରକୁ ହେଇଗଲା, ତାପରେ ଆଉ ଥରେ ଏମିତି ବାମ ପଟକୁ ହେଇଗଲା। ତ ଏବେ କ'ଣ ହେବ? ଏବେ କ'ଣ ହେବ? ଏମିତି ତଳକୁ ହେବ। ଏଇ ଯେଉଁ ଖାଲି ଚିତ୍ରରେ କ'ଣ ହେବ? ଏମିତି ତଳକୁ ହେବ। ତ ତଳକୁ କେଉଁଟା ଅଛି? ଅପସନ୍ 4ରେ ଅଛି। ହଁ, ବୁଝିଲ ନା ନାହିଁ? ପ୍ରଥମେ ଏମିତି ଥିଲା, ତାପରେ ଉପରକୁ ହେଲା, ତାପରେ ଏମିତି ଡାହାଣ ପଟେ ହେଲା, ତାପରେ କ'ଣ ହେବ? ତଳକୁ ହେବ। ତ କେଉଁଠି ଅଛି? ଅପସନ୍ 4ରେ ଅଛି। ଅପସନ୍ 4ଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ କହିଛି ଦେଖ। ଗୋଟେ ବୃତ୍ତ ଥିଲା, ହଁ କି ନାହିଁ? ତାପରେ କେତେଟା ବୃତ୍ତ ହେଲା? ତିନିଟା ବୃତ୍ତ ହେଲା। ତ କେତେଟା ବୃତ୍ତ ବଢ଼ିଲା? ଗୋଟେ ଥିଲା, ତାପରେ ତିନିଟା ହେଲା, ଦୁଇଟା ଦୁଇଟା ଛାଡ଼ି ଦେଇକି ତିନି ହେଲା। ଏଠି ବି ଦେଖ, 5 ବଢ଼ିଛି। 3 ପରେ କେତେ? 4। ଚାରିଟା ନାହିଁ, ପାଞ୍ଚଟା ହେଇଛି। ଗୋଟେ ଗୋଟେ ଅଙ୍କ ଛାଡ଼ିକି ବଢ଼ିଛି। ତ ଏଠି 5 ଥିଲା, 5 ପରେ କ'ଣ? 6। ଛଅଟା ହେବନି, ସାତଟା ହେବ, ଛଅର ପରବର୍ତ୍ତୀ ହେବ। ଏଠି ସେମିତି ବଢ଼ି ବଢ଼ି ଯାଇଛି ପରା, ହଁ କି ନାହିଁ? 1 ପରେ 2 ହେବା କଥା, କିନ୍ତୁ 2 ବଢ଼ିଛି କି? ଏଠି 3 ବଢ଼ିଛି। 3 ପରେ 4 ହେବା କଥା, 4 ବଢ଼ିଛି କି ଏଠି? ଏଠି 5 ଅଛି। ତା ଅର୍ଥ ଆମେ 5 ପରେ 6 ହେବା କଥା, 6 ନେବାନି, ଆମେ କେତେ ନେବା? ଛଅର ପରବର୍ତ୍ତୀ 7 ନେବା। ତ ସାତଟା ଦେଖିବ, ଏଇ ସବୁ ଗୁଡ଼ାକରେ ସାତଟା ଚିତ୍ର ଅଛି। ଆମକୁ କେଉଁ ଚିତ୍ର ଦରକାର? ଏଇଟା ଦେଖ, ଉପରକୁ ହେଇକି ଯାଇଛି। ଗୋଟେ ବୃତ୍ତ ଥିଲା, ତାପରେ ବୃତ୍ତର ଉପରେ ଗୋଟେ ଅଛି, ଦୁଇଟା ବୃତ୍ତ ଦେଇକିରି ଉପରେ ଅଛି। ଏଠି ବି ଦେଖିବ ଯଦି, ଦୁଇଟା ବୃତ୍ତ ଅଛି, ତାପରେ ଉପରକୁ ଅଛି। ତ ଏଇଠି ବି ଆମେ ଉପରକୁ ଯିବା। ଏଇଟା ତଳକୁ ହେଇଯାଇଛି, ଏଇଟା ଏଭଳିଆ ହେଇଛି, ଏଇଟା ତଳକୁ ହେଇଛି ଯେ କ'ଣ ହେଇଛି? ତିନିଟା ଲେଖା ଅଛି, ହଁ କି ନାହିଁ? ଏଠି ଦେଖୁଛ, ଦୁଇଟା ଥିଲା, ତାପରେ ଗୋଟେ ହେଲା, ତାପରେ ଏଠି ଦୁଇଟା ନେଇଛି। ତ ଆମେ ବି ଦୁଇଟା ନେଇକି ଏଇଭଳିଆ ଦେଖାଯାଉଥିବାକୁ ପଡ଼ିବ। ଏଇଟା ଆ ଭଳିଆ ଦେଖାଯାଉଛି କି? ଏ ତିନିଟା ଭଳିଆ ଏଇଟା ଦେଖାଯାଉନି, ଏଇଟା ଦେଖାଯାଉଛି। ତ ଆମର ଏଇ ଅପସନ୍ଟା ସଠିକ୍ ଉତ୍ତର ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ଚାଲ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା ଦେଖ। ଦେଖ, ମଝିରେ ଗୋଟେ ବୃତ୍ତ ଅଛି, ତାପରେ ଉପରେ ଚାରି ପ୍ରକାରେ ଚାରିଟା ବୃତ୍ତ ଅଛି ଆଉ, ହେଲା। ତାପରେ ଦେଖ, ଏଇ ଚିତ୍ରକୁ ଯେତେବେଳେ ଆସିଯାଇଛି, ଏଇ ଡାହାଣ ପଟଟାକୁ ବ୍ଲାକ୍ କଲର୍ କରିଦେଇଛି, କଳା କଲର୍, ହେଲା। ତାପରେ ଏଇ 3 ନମ୍ବର ଚିତ୍ରକୁ ଆସିଲା ପରେ ଏଇ ଡାହାଣ ପଟଟା, ତାପରେ ଏଇଟା ଏ ତଳ ପଟଟାକୁ କଳା କଲର୍ କରିଦେଇଛି, ହଁ କି ନାହିଁ? ତ ଏଠିକି ଯେତେବେଳେ ଆସିବ, ଏଇ ଚିତ୍ରରେ ଏ ଡାହାଣ ପଟେ କଳା ରହିବ, ତଳ ପଟେ କଳା ରହିବ, ତାପରେ ବାମ ପଟଟା କଳା ରହିବ। ତ ଏଇ ତିନିଟା କଲର୍ ହେବ, ଏଇ ତିନିଟା, ଏଇଟା, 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 ଏ ତିନିଟା ଏଇ 4 ନମ୍ବର ଚିତ୍ରକୁ ଆସିଲା ବେଳେ କଳା ହେଇଯାଇଥିବ। ତ ଏଇଟା କେଉଁଠି ଅଛି ଦେଖ, କେଉଁଠି ଅଛି? ଅପସନ୍ 2ରେ, ହେଲା। ତ ଆମର ଅପସନ୍ 2 ହେଇଯିବ ସଠିକ୍ ଉତ୍ତର। ତ ପିଲାମାନେ, 25ଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ ହେଲା। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବ। ତୁମମାନଙ୍କର କମେଣ୍ଟ ଆଉ ଲାଇକ୍ ହିଁ ମୋତେ ତୁମ ପାଇଁ ଭିଡ଼ିଓ ବନେଇବାକୁ ଉତ୍ସାହିତ କରିବ।
ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ଯଦି ନୂଆରେ ଦେଖୁଛ ତାହେଲେ ସବସ୍କ୍ରାଇବ୍ କରି ରଖ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।